ଆଜିର ମେହନତର ଫଳ ମତେ ଏତିକି ମିଳିଛି ଆଜି। ମତେ ଆଗ ପଇସା ବି ଦିଅ, ତାପରେ ଜିନିଷ ବି କିଣିଦବ, କିନ୍ତୁ ଏଇ ପଇସା ଆଉ
ଏ ରୁହ ମ। ଏଇଟା କେମିତି ଆଣିଲ ତମେ? ବହୁତ ପୁରୁଣା ଗୋଟେ ଇଚ୍ଛା ଥିଲା।
Messi, Argentina Messi.
Finally ଆମର ଗାର୍ନିଶ ହେଇଗଲା। ଖାଇବା ବଢ଼ିଆ, ଘିଅର ବଢ଼ିଆ ବାସ୍ନା ଆସୁଛି। ଦେଖାଅ ଟିକେ। ଆଜି ଚାଲିଛି ପୂଜା, ଗୁଡି କରେ ଗୁରୁବାର ପୂଜା। ପୂଜା ସରିଲାଣି, ଦୀପ ଲାଗୁଛି ଏପଟେ। ଏଇଟା କେମିତି ଆଣିଲ ତମେ?
ଏଇଟା ମୁଁ ଅନଲାଇନରେ ଅର୍ଡ଼ର କରିଛି। ତମେ ସବୁବେଳେ ଦେଖୁଥାଅ ନା ଫୁଟବଲ ମ୍ୟାଚ୍, ତ ମୁଁ ଦେଖିଲି କି ତମକୁ କେତେ କ୍ରେଜ୍।
ମାନେ ଏଇଟା ଗୋଟେ ମାନେ ବହୁତ ପୁରୁଣା ଗୋଟେ ଇଚ୍ଛା ଥିଲା, ଗୋଟେ ଜର୍ସି ପିନ୍ଧିକି ଲାଗିବ।
ବଢ଼ିଆ ଲାଗୁଛି। Messi, Argentina Messi.
Wow, thank you so much.
ହବ କି ନାଇଁ ଟିକେ ଦେଖିଲ।
ଦେଖିଦଉଛି ଆଉ।
ଯେ ଯାହା ମନ ତାହା କିଣିବି। କହିଥିଲେ ମୋତେ ଆଜି କି ମୋତେ ଯଦି ଖାଇବାଟା ବହୁତ ଟେଷ୍ଟି ଲାଗିଲା, ତାହେଲେ ମୁଁ ଯାହା କହିବି ସେ ମୋତେ କିଣିଦେବ। ତ ସିଏ ଆଉ ଜାଣିନଥିଲେ କି ମୁଁ ପୁରା ଜଗିକି ବସିବି କି କିଣିଦିଅ, କିଣିଦିଅ, କିଣିଦିଅ।
ତ ତମର ଏବେ ଥିଲା ଦରକାର ପଇସା ନା?
ହଁ, ମତେ ଆଗ ପଇସା ବି ଦିଅ, ତାପରେ ଜିନିଷ ବି କିଣିଦବ, କିନ୍ତୁ ଏଇ ପଇସା ଆଉ
ଏ ରୁହ ମ। ମାନେ କଣ ପଇସା ବି ନବ, ଜିନିଷ ବି ନବ?
ହଁ।
ହଉ ହଉ, ପଇସା ରଖ।
ଖୁଚୁରା ପଇସା ବି ଦେଇଛ ନା?
ଠିକ ଠିକ। କୁଆଡ଼େ ଯିବା ତାହେଲେ ଏବେ?
ତ ଆଜିର ମେହନତର ଫଳ ମତେ ଏତିକି ମିଳିଛି ଆଜି। ସକାଳେ ମୁଁ ଯୋଉ ବ୍ରେକଫାଷ୍ଟ ବନେଇଥିଲି, ତାର ମେହନତର ଫଳ।
ସକାଳୁ ସକାଳୁ ଆଜି ଏଠି ଗୋଟେ କ'ଣ ହଉଛି?
ଏଇଟା ବନା ହବ କଷ୍ଟାର୍ଡ।
କଷ୍ଟାର୍ଡ?
ହଁ।
ଦେଖିବା କ'ଣ କ'ଣ ପଡୁଛି କଷ୍ଟାର୍ଡ। ଏଇଟା କଷ୍ଟାର୍ଡଟା ବୋଧେ?
ହଁ।
କି ଏଥିରେ ଫ୍ରୁଟ୍ସ ଗୁଡ଼ାକ ବଢ଼ିଆ ଲାଗୁଛି। ଫ୍ରେଶ୍ ଫ୍ରୁଟ୍ ସବୁ ଆସିଛି ଏଥର। ଏଇଟା ଭ୍ୟାନିଲା ଫ୍ଲେଭର କଷ୍ଟାର୍ଡଟା ମୋତେ ବହୁତ ଭଲ ଲାଗେ ଏଇଟା।
ଫ୍ରୁଟ୍ସ ପଡ଼ିବ, ଏଇଟା ଫ୍ରିଜରେ ରଖିଦେଇଥିଲି।
ୱାଓ, ଖାଇବା ତାହେଲେ ଆଉ। ଆପଲ୍ କଟିଂ ହେଇଗଲା, ଏବେ ବାନାନା। ହଁ।
ହଁ।
ଆମର କଦଳୀ ବି କଟିଗଲା ନା?
ହଁ। ଏବେ ଗୋଟେ କିୱି ଟିକେ କାଟିବା।
Apple ହେଇଗଲା। କଷ୍ଟାର୍ଡ, କଦଳୀ ହେଲା, କିୱି। କିୱି ଗୋଟେ ପକେଇବା। କିୱିଟା ବଢ଼ିଆ ଲାଗେ, ବହୁତ ହେଲ୍ଦି ବି ଏଇଟା ନା? ବହୁତ ଭିଟାମିନ୍ ନଥାଏ। କଷ୍ଟାର୍ଡ ଟିକେ ଗୋଲମରିଚ ଗୁଣ୍ଡ ପକେଇଲେ କେମିତି ଲାଗନ୍ତା?
ଲୋ ବୋଉ, ତମେ ପକେଇ ଖାଇବ।
ଟିକେ ରାଗ ରାଗ ଲାଗିବ, ଟିକେ ଲୁଣ ଟିକେ ପକେଇଦେବା। କଷ୍ଟାର୍ଡରେ ସବୁ ପ୍ରକାର ଜିନିଷ ପକେଇ ହବ। ଗାର୍ନିସିଂର ଟାଇମ୍ ଆସିଗଲା, ଦେଖିବା କ'ଣ କ'ଣ ସବୁ ଗାର୍ନିଶ ହେଉଛି। ବାକି ବଢ଼ିଆ ତ ଦେଖାହେଉଛି, ବାସ୍ନା ବି ବଢ଼ିଆ ହେଉଛି। ଫାଇନାଲି ଆମର ଗାର୍ନିଶ ହେଇଗଲା।
ଆହୁରି ଅଛି।
ଆହୁରି ପଡ଼ିବ?
ହୁଁ।
ଡ୍ରାଏ ଫ୍ରୁଟ୍ସ ପଡ଼ିବ ବୋଧେ। ହୁଁ, ୱାଓ, କ୍ରିମି ପୁରା। ତବେ ଟେଷ୍ଟ କରି କହୁଛି। ହଁ।
କେମିତି ଲାଗୁଛି? ଖାଇ ତ ସାରିଲଣି।
ଭିଡ଼ିଓରେ ଟିକେ ଦେଖିବାକୁ ପଡ଼ିବ ନା।
ହୁଁ।
ବାକି ବଢ଼ିଆ ଲାଗୁଛି। ଫ୍ରୁଟ୍ସ ଗୁଡ଼ା ଯେଉଁ ପଡ଼ିଛି ଆଉ ଯେଉଁ ଡ୍ରାଏ ଫ୍ରୁଟ୍ସ ମଝିରେ ମଝିରେ ଗୋଟେ ପଳେଇ ଆସୁଛି। ଖାଲି ପାଟି ଭିତରେ ବମ୍ ଫାଟୁନି। ବଢ଼ିଆ ଲାଗୁଛି, ଟେଷ୍ଟି ପୁରା। କରିବ କ'ଣ ଆଜି?
ଆଜି ଟିକେ ଆମ୍ବ ଖଟା ହବ।
ଆମ୍ବ ଖଟା କ'ଣ ପାଚିଲା ଆମ୍ବ ନା କଞ୍ଚା ଆମ୍ବ?
ଏ କଞ୍ଚା ଆମ୍ବଟା ଆଣିଥିଲି, ଏ ପାଚି ଯାଇଛି ବୋଧେ।
ଭଲ ଲାଗିବ, ଖଟା ମିଠା ଲାଗିବ।
ହଁ, ଏମିତି ଅଛି ଆଉ।
ଆଜି ଆମର ହେଉଛି ଏଇଠି ଏଇଟା କ'ଣ ତରକାରୀଟା? ଆମ୍ବୁଲ ପଡ଼ିବ ପୁଣି?
ଆଉ ଏଇଠି ଭଜା ହେଇଛି ଛୁଇଁ ଆଳୁ ଭଜା, ସୋରିଷ ମସଲା ଦିଆ ହେଇକି।
ୱାଓ।
ଏଇଠି ଗୋଟା ଭେଣ୍ଡି ଭଜା।
ମାଛ ଏବେ ପ୍ରସ୍ତୁତ, ଖାଇକି ଦେଖିବା। ତ ବଢ଼ିଆ ଖାଇବାଟା ଦେଲ ଆଜି। ତ ଖାଇବା ପିଇବା ସରିଲାଣି, ଏବେ ଆଜି ବାହାରିକି ଯାଉଛେ ଟିକେ କୋଉଠିକି?
ଯୁଆଡ଼େ ବି ବୁଲିବାକୁ ନବ।
ଚାଲ, ବଢ଼ିଆ ଜାଗାକୁ ଯିବା। ଯାହା ତମେ କିଣାକିଣି କରିବ, ଯାହା ତମେ କିଣିବ। ଏ ଖାଇବାଟା ବହୁତ ବଢ଼ିଆ ହେଇଥିଲା। ଆଉ ସେ ବର୍ଷା ଟିକେ ହେଇଗଲେ ଭଲ ଲାଗନ୍ତା ନା? ପାଗଟା କରିଛି କିନ୍ତୁ ବର୍ଷା ହେଇନି।
ସକାଳୁ ବର୍ଷା ବର୍ଷା ପାଗ କରୁଛି, କିନ୍ତୁ ପୁଣି ଛାଇ ହେଇଯାଉଛି ନା।
ମାନେ ସେଇଆ, ମାନେ ହେଇଯାଆନ୍ତା ଯଦି ମାନେ ଆଉ ଗରମ ଲାଗନ୍ତାନି। ଏଇ ଯୋଉ ମାନେ ଟିକେ ହବ ହବ ଉଠେଇକି ରହୁଛି, ପୁଣି ହଉନି, ଲାଭଟା କ'ଣ? ହବ ଯଦି ହେଇଯିବ, କାଚି ଗୋଟେ ଥଣ୍ଡା କରିଦବ ପୁରା ପାଗଟାକୁ। ବାକି କିନ୍ତୁ ଏ ରୋଡ଼ଟା।
ଯିବାକୁ ଡର ଲାଗୁଥିଲା, ଏବେ ମାନେ ଏତେ ସାରା ହେଇଗଲାଣି। ଯିଏ ଯିଏ କମେଣ୍ଟ କରି କହିବେ ରୋଡ଼ଟା ଜାଣିପାରୁଛନ୍ତି କି ନାହିଁ।
ବହୁତ ଡେଭଲପ୍ କରିଯାଇଛି ଏ ରୋଡ଼ଟା।
ଆଉ ବହୁତ ରସ୍ ବି ହେଇଗଲା। ଆଗରୁ ମାନେ 7ଟା 8ଟା ପରେ ଏଇ ରୋଡ଼ରେ ଆସି ହେଉନଥିଲା। ମାନେ ଯେତେବେଳେ ନୂଆ ନୂଆ ଆସିଥିଲି ଗୋଟେ 2010-12 ବେଳକୁ, ଏ ରୋଡ଼ରେ 7ଟା ପରେ ଆଉ ଯାଇ ହେବନି, ଏତେ ଭିଡ଼। ଏ ଗୋଟେ ସବୁଠୁ ବେଶୀ ମଣ୍ଡପ ବୋଧେ ଏଇ ରୋଡ଼ରେ ହିଁ ଅଛି। ତ ଚାଲ ଯିବା ଯିବା, କୋଉଠି ଯାଉଛୁ ଟିକେ ଦେଖିବା। ତ ଫାଇନାଲି ଆସିଗଲୁ ଏସ୍ପ୍ଲାନେଡ୍ ଭିତରକୁ। ଯିବା, ଦେଖିବା କ'ଣ କ'ଣ କିଣୁଛୁ। ଆଁ ଚାଲ, ଟିକେ ଚେଞ୍ଜ ଚାଞ୍ଜ ହେଇଯାଇଛି, ଟିକେ ଟିକେ ଚେଞ୍ଜ ହେଲା ଭଳିଆ। ଚାଲ ଯିବା ଭିତରକୁ। ପାଗଟା ବହୁତ ବଢ଼ିଆ କରିଛି, ଟିକେ ବର୍ଷା ହେଇଗଲା ଆହୁରି ଶାନ୍ତି ଲାଗନ୍ତା। ଆସିଛୁ ଏସ୍ପ୍ଲାନେଡ୍।
ସେଇଭଳିଆ ଗୋଟେ ନେଇଗଲେ କ୍ଷୀର
ଫ୍ଲେଭର।
ଘି ପୁଡ଼ି ଖଟେ ଇଡଲି, ଘି ପୁଡ଼ି ଖଟେ। କ'ଣ ମଗେଇଲ?
ମଗେଇଲି ଗୋଟେ କୋକୋନଟ୍ ସେଲ୍ ଇଡଲି। ଏବେ ତମେ ଆଜି ଖାଇବ ବୋଲି କହୁଥିଲ ଘି ପୋଡ଼ି, ଏଇଭଳିଆ ହିଁ ହେଇଥିବ, ବଢ଼ିଆ ଲାଗିବ ଏଇଟା। ବାକି ମୋ ପାଇଁ ଗୋଟେ ମସଲା ଦୋସା। ଆଉ କ'ଣ ଖାଇବ?
ସେତିକି। ଏଇଠି ଆମର ଆସିଯାଇଛି ଇଡଲି।
ଖାଇଦେବା। ବଢ଼ିଆ ଘିଅର ବଢ଼ିଆ ବାସ୍ନା ଆସୁଛି। ଗରମ ବି ହେଇଛି। ଖାଅ। ଆସିଗଲା ବେନେ ମସଲା ଦୋସା, ଖାଅ ଟିକେ। ଟେଷ୍ଟି ଟେଷ୍ଟି ଖାଇବା ପୁରା, ମାନେ ଆପଣଙ୍କର ବାଙ୍ଗାଲୋର କଥା ମନେ ପଡ଼ିଯିବ।